Guys, welcome back to our YouTube channel LP Mamali and Sisters Vlog. ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ସବୁବେଳେ ପାଟିଟା ଟିକେ ଲାଗୁଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ହେଲା ଶୁକ୍ରବାର। ଏଠି 15 ଦିନ ହେଲା ଜମାରୁ ଆଇଁଷ ନ ହେଇନଥିଲା, କାହିଁକିନା ଆମର ରଥ ପରେ ବାହୁଡ଼ା ଗଲା ସେଠି 9 ଦିନ, ତା ପୂର୍ବରୁ ବି ହେଇନଥିଲା। ତ ଆଜି ଆମିଷ ହେବ, କଉ ମାଛ ଆମ୍ବୁଲ ଝୋଳ ହେବ। ତ ଆପଣଙ୍କୁ ଦେଖେଇବି ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମର ଶିଳା ମାଛ ରଖା ହେଇଛି ଆଉ କଉ ମାଛ ଧରା ହେଇଥିଲା, ମାନେ ଧରିକି ମୋହନାଇ ଆଣିକି ଦେଇଥିଲେ। ତାକୁ ଏବେ ଲିଜା ମର୍ଡ଼ର କରିବ କଉ ମାଛକୁ ଖୋଲୁଛି ଏବେ। ଦେଖେ ଦେଖେ କୋଉ ମାଛ।
ବିଲେଇ ଆସିସାରିଲାଣି ସାଙ୍ଗେ ସାଙ୍ଗେ।
କୋଉ ମାଛଟାକୁ ଟିକେ ଦେଖନି, ଜଲ ମାରୁଛି। ହେଲେ ହେଲେ ହେଲେ, ବିଲେଇ ହେପଟୁ ଝାଟିଆ ମାରିକି ନେଇଯିବ।
ମାଲୁମ ଡୋରି।
ପାରିବନି, ଛୁଟ ତ ବେଶୀ। ଏଇ ତୁ ଏଠି ଦେଖ।
ଫାଇନାଲି ଆମର କଉ ମାଛ ମାରିବା ସରିଗଲା। ଦେଖନ୍ତୁ କେରଙ୍କ ମରିକି ସବୁ ପଡ଼ିଛନ୍ତି। ଆଉ ଇଏ ତ ସବୁ ଅଲରେଡ଼ି ମରିକି ଆସିଥିଲେ। ଆଉ ୟାଙ୍କୁ ଖେଳେଇବା ଦାୟିତ୍ୱ ହେଲା ୟାଙ୍କର। ଆଉ ଇଏ ହେଲେ ମାଛ ଖେଳିବାରେ ଫାଷ୍ଟ। ଦେଖନ୍ତୁ କେତେ ଜଲ୍ଦି ଖେଳୁଛନ୍ତି।
ଫାଷ୍ଟ।
ଏଇ କ୍ଷଣିକା ଦେଖିବେ, 2 ମିନିଟର ସେ ସବୁ ୟାକୁ ସବୁ ଖେଳାଇଦେବେ 2 ମିନିଟର।
10 ମିନିଟ୍, 10 ମିନିଟ୍।
ଇଏ ଖାଲି ବସି ପେଡ଼ା ଖାଇବେ, ଭାଷଣ ଦେବେ, ଆଉ ତା ଛଡ଼ା କିଛି ଜାଣିନାହାନ୍ତି। କୋଉ ମାଛଟା ଦେଖିଲା ଦୟା ଲାଗୁଛି, ମୁଁ ଖାଇବିନି ଆଜି।
ଖାଇବନି?
ନା।
ମାରିଛୁ ତୁ, ନ ଖା।
ସୁକୁ ସୁକୁ ହଉଛନ୍ତି ଲୋ, ତାଙ୍କୁ ଟିକେ ପାଣି ଦିଅ।
ଏଇଟା
ହେଇଲୋ, ହେଇଟା ବଞ୍ଚିଛି ଲୋ।
ନା, ଦେନ ମାରିଦି।
ହେଇ ହେଇ।
ମାରିଦଉଛି।
ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇବା ପାଇଁ ସେ ଟିକେ ଉଠି ଆଇଲେ, କହିଲେ ମୁଁ ବି ଟିକେ ଯାଏ ଫ୍ରେଣ୍ଡସ୍ ମାନଙ୍କ କତିକି, ବୁଝିଲେ ନା?
ତୁ ଆଇଁଷ
କ୍ୟାମେରାରେ ଟିକେ ଆସିବେ ବୋଲି ସେ ଟିକେ ଛୋଟ ଛୋଟ ହେଲେ, କହିଲେ ମୁଁ ବଞ୍ଚିଛି, କ'ଣ କହୁଛ, ସବୁ ମାରିଦେଇଛି ବୋଲି। ସେଇଥିପାଇଁ କ୍ୟାମେରାକୁ ଟିକେ ଆଇଲେ।
ତୁ ନିଶ୍ଚୟ ମରିବୁ, ବୁଝିଲୁ?
ଏଇ କୋଉଟା ସବୁ।
ଏବେ ମୁଢ଼ି ଆଳୁ କଷା ଖାଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି ଆଗକୁ ପ୍ରୋଗ୍ରାମ। ପ୍ରୋଗ୍ରାମ ବୋଲିକି ମାଛ ଆଉ କିଛି, ଆଜି ଆଉ କିଛି ନାହିଁ। ଗଲା ଚିନିଟା ଆଣବେ। କୋଉ ମାଛ ଭାଜି ସାରିଲୁଣି? କାହିଁକି ଲୋ ସେ ମାଛ ସେତେବେଳେ ଭାଜି ସାରିଲୁଣି?
ମୁଁ ଜାଣିଲି, ତାର ଭାଜୁଥିଲା, ମତେ କହିଲା ମା ସେଟା କାଟୁଛି।
ବର୍ତ୍ତମାନ ମା ଆମର ମାଛ ଭାଜୁଛନ୍ତି। ଭାଇଗଲାଣି। ହଉ ହେଲା। ଇଏ ଆମର ବୋଉ ଗୋଟେ ଭାତ ଗାଳି ପାରୁନି। ହଁ, ଭାତ ଗାଳି ପାରୁନି, ସେ ପୁଣି ପକେଇଦେଲାଣି ସବୁ।
ଭାଙ୍ଗି ହେଇଛି, ତମେ ସେଇଟା ନେଇକି।
ତାଙ୍କ ଚୁଲିଟା ଏଟା ହେଇଯାଇଛି ଆମର ଯୋଉ କୋଇଲା ଭାଟି ଭଳିଆ।
ସେଟା ହେଇକି ଟିକେ ନେଇକି ବସ, ଦେଖିପାରିବନି।
ଏଠି ବର୍ତ୍ତମାନ ମା କଢ଼ାରେ ପକେଇ ଦେଇ ସେ ଆସିକି ଏଠି ଛିଡ଼ା ହେଇଛି, କାହିଁକି ନା ଆଇଁଷ ଖାଉନାହିଁ, ତା ଗ୍ୟାସଟା ନାକକୁ ବସିଯିବ। ଭାଇ, ମାଛ ଖାଇବୁ ନା? ତୁ ତ ରେଡ଼ି ହେଇକି ଅଛୁ ଠିକ୍। ଯାଇଥିଲା ଆଜି ବି ମାଛ ଭଜା ହେଇସାରିଥିବ, ମୁଁ ଗନେ ପଖାଳ ଭାତ ବାଡ଼େଇବି ଆଉ। ହଁ, ଆମର ପୁଷି ଜଗିଛନ୍ତି, ଖାଲି ଆଇଁଷ ବାସ୍ନାରୁ ଯାଉନାହାନ୍ତି କୁଆଡ଼େ। ମାଡ଼ୁଆ ସକାଳୁ ସକାଳୁ ମାଡ଼ ଖାଇ ପୁଅ ଶୋଇଲାଣି। ତୁ ଖାଲି
ମୁଁ ପିଟି ଯାଇ ସେଠି ପହଲା ମା ତାର ଗେଲି ମଥାକୁ ତାର
ଶାଶୁ ବୋହୂ ବିଲେଇକି ପିଟିକି କି ଖୁସି ହଉଛନ୍ତି ଦି ଜଣ ଯାକ। ୟାର ଇଏ କି ଚାଲି।
ଆଣେ ଚଟିଆ।
ବର୍ତ୍ତମାନ ଭାଇ ଖାଇବ ମାଛ, ସେ ଖାଇଦେଇକି ଯିବ ତା ନାଇକି। ଏବେ ଲେମ୍ବୁ ଚୁପୁଡ଼ି ଦବା।
ସେଇଠି ଯିବୁଲା ପାଇଁ ବି ପରା ଦି ଖଣ୍ଡ ପଡ଼ିଥିଲା।
ଏଇ ଗୋଟେ ନାହିଁ।
ଇଏ ଜଗିକି ଆଗର, ତାଙ୍କୁ ଆଗର ଟିକେ ମାଛ ଦଉନୁ।
ଖାଇଛି।
ପୁଷି, ଆମ ପୁଷିର ଆଜି ଫାଷ୍ଟ ମାଛ ଖାଇବା ଛୁଆ ବିଲେଇର। ଦବା।
10 ଦିନ ପରେ ଖାଉଛ।
ମାଛ ପୁରା ନରମ।
ଏଇ।
ଏ ସେ ଯାଉ ଦର ମାଛ ଖାଲି ତେଲ ଗୋଡ଼େଇ ଦେଇ ଖଟା ଦେଇଦେବୁ, ରସୁଣ ଲଙ୍କା ଗୁଣ୍ଡ।
ମାଛ ପାଇଁ ଆମର ପ୍ରସ୍ତୁତ ଚାଲିଛି ଖଟା ଚକଟା। ଚକଟୁଛନ୍ତି ମିସ୍ ଉଷଶ୍ରୀ। ଏତିକି ଖଟା, ଏତିକି ମାଛ ଖଟା ଦିଆହବ ଆଜି। ଖାଇବା ତ ଖାଲି ଗାଲ
ଭିତରେ ବି କଉ ଅଛି, କଉ ଆମ୍ବୁଲ ପାଣି ଝୋଳ ହବ।
ଏଠି ଆମର କୁକୁର ଖାଇଲା ରଙ୍ଗ ଖାଇଦେଇକି ଉଠିକି ଚାଲିଗଲା। କୁକୁର ଆହୁରି ପରିଷ୍କାର କରିକି ଖାଏ। ଉଠେଇବାକୁ ପଡ଼ିବ ଏଇଖିଣା ମୋତେ। ଏବେ ପ୍ରସ୍ତୁତ ହେଇଗଲା, ହେଇନାହିଁ, ହବା ଉପରେ। ଆଉ ଆମର ଖଟା ଦିଆ ମାଛ, ଏଇଟା ଖଟା ଦିଆ ସରିଛି। ତାପରେ ଇଏ ଆମର ମାଛ ଗଣିକି ପକାଉଛନ୍ତି, କେତେଟା ପକେଇବେ, କେତେଟା ସେ ନିଜେ ଖାଇବେ ରଖିକି ଲୁଚେଇକି।
ଏବେ ରଖିଛି ଆଗର ଦିଟା।
ଓହୋ। ଆଉ ଖାଲି କଉ ମାଛ ମାତ୍ର 7ଟା। ଏଇ ବର୍ଷା ହଉଥିଲା ଯେଉଁ ଧରିଥିଲା, ଆଣିକି ଦେଇ
ମୁଁ ଧରିଛି, ମୁଁ ଧରିଛି 10ଟା, ମୁଁ ଧରିଛି, ଆଉ 10ଟା ନାନୀ ଧରିଛି ଆଉ।
ହଁ, ହେଇଠି ପକେଇଲୁ କିସ?
ନା, କିଛି ପଡ଼ିନି, ପଡ଼ିନି।
ଆମ ସୁନୁର ଏବେ ଶ୍ୱଶୁର ଆସିଲେଣି, ଛଛୁଲ ଆସିଲେଣି, ଆଉ ଛାଛୁକୁ ଅପେକ୍ଷା କରୁଛି। ହଁ ନା ଛୁନୁ? ଛଛୁଲ କାହିଁକି କନି ତ ଛଛୁଲ?
କହ ହାଇ, ଆଉଛି ହାଇ।
ସେ ଜିଭଟା ଫେରାଙ୍ଗ ଅଛି। କ'ଣ ଖାଇଥିଲ ବାବା?
ମୁଁ ଡାଳିମ୍ବ ଖାଇଛି, ବେଦନା।
ମେଘ ହେଲାଣି, ମେଘ ହେଲା ଆମ ସୁନୁର ଛଛୁଲ ହେଲା। ମେଘ ଛଛୁଲ ଆଉ ପବନ ହେଲା ଛାଚୁ। ଛାଚୁ ବି ଆଇଲା। ହଁ, ଶାଶୁ ମା ଆଇଲେ। ହଁ, ପବନ ଦେଲା କହିଦଉଛି। ବର୍ଷା ମେଘ ଆସିଲାଣି, ଉଠେଇଲାଣି, ପବନ ଦେଲାଣି। ଏଇ ଜୋରସେ ପକାଲାଣି, ଗାଜୁଛି। ଆଉ ଜଣେ କେନେ ହଉଛି। ଆମର ଖାଇବା ଷ୍ଟାଇଲ। ବାବା, ବର୍ଷା ପକେଇଲାଣି ନା? ଦେ ଦେ, ତାକୁ ଦେ, ଖାଇଦେଇଛି। ତା ଖାଇବା ଷ୍ଟାଇଲ ଏଇ ରଙ୍ଗ ସଂସାରର କୋଉ ଛୁଆ ଖାଉଥିବେନି, ଗ୍ଲାସର ପାଣି ପରି। ଏ। ହଁ, ବର୍ଷା ପକଉଛି, ତୁ ଓଦା ହବୁ କି?
ବାଙ୍ଗର ଭାଇ।
କେନ ଠିକ ଛିଡ଼ା ହେଇଛି। ହଁ, ଓଇ ସୁନୁ, ଟିକେ ହାଇ କରନି। ହାଇ। ଆଉ ଟିକେ କହିଦେନି, ଆଉ ଟିକେ କହିଦେନି ହାଇ। ଇଏ କିରଣ ଭାଇ ଆସିଛି ବର୍ତ୍ତମାନ ଆମ ଘରକୁ କଉ ମାଛ ଝୋଳ ନେଇତେ, ଆଉ ତାଙ୍କ ଘରୁ ତରକାରୀ ନେଇକି ଆସିଛି, ଆମ ଘରକୁ ଦେଇଦେ, ଅଧେ ଖାଇଦେଲାଣି। ହଁ, ଖାଲି ଆମ୍ବୁଲ ଦିଆ ଖା। ଏବେ ଆମେ ଖାଇଦବା, ମାନେ ଖାଇବା ଷ୍ଟାର୍ଟ କରିବା। ଆମ୍ବୁଲ ଆଉ କଉ ମାଛ ଝୋଳ, ଆଉ ତ ଖଟା ମାଛ ହେଇଥିଲା, ଆଉ ଦେଖେଇଥିଲି ଆଉ।
ପିଟି ଜାଣିଥିଲୁ ତା ବାପାକୁ ଦେଇଥାନ୍ତା ଏମିତି ପାହାରେ, ତା ତାଳୁ ପିଟି, ତା ତାଳୁ ଫାଟ।
ଆଇଲା ଶୁଣୁ, ଭିଲିଆନଟା ଆସିଲା। କାହାକୁ ମାରାଯିବ ଏଇଖିଣା? କାହା ପରେ ମାଡ଼ ବସିବ? ଇଏ କି?
ବାପାନି ବୋଇକି ମାର ଯା, ବୋଇକି ମାରିବୁ ଯା।
ବାଘ।
ଯା, ବୁଲଦା ବୁଲଦା ବୁଲଦା।
ଆଇଲା। ମୁଁ କିଛି ପାଟି ଖୋଲିବିନି, ନହେଲେ ମତେ ବସେଇଦବ। I ମାଡ଼ ଗୁଟା କ'ଣ ଗେଲ କର। ଅନେଇଥିଲା କେତେବେଳେ ବାଢ଼ିକି ଦେଇ ସାରିମି ସମସ୍ତଙ୍କୁ, ଆସିକି ବସିକି ଖାଇମି। ହଁ, ଆମ୍ବୁଲଟା ଟାଣି ନେଇଛି ଏକଦମ ଆଉ।
ନି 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 ମାର।
ମାଛଟା ହଉଛି ଖାଇବ କେମିତି? ତା ନାଳ ବେଳାକି ରାନ୍ଧିବା।
କ୍ୟାମେରା ଆଗରେ ହାତ ପିଟିକି।
ନା ନା, ମୁଁ ଦେଇନାହିଁ। ଇଏ ଠିଆ।
ଆସିଯାଉଛି, ଏଇ ଚିଚି ଖାଉଛି।
ତମେ ତ ଯୋଉ ଦଉଛ ଯେମିତି ହାତର ଜୀବନ ନଥିଲା। ହେଲା କୋଉ ମାଛ, କୋଉ ମାଛ ଖାଉଛି। ଲୁଣ କାଠୁଆ ଉପରେ ଗୁଡ଼।
ବାପାନି ବାପାନି।
ମହାନ ବ୍ୟକ୍ତିକି ଦେଖନ୍ତୁ, ଲୁଣ କାଠୁଆ ଉପରେ ଗୁଡ଼ ରଖି।
ଚିଚି।
ଏମିତି ଖାଇଲା ଯେ ଲାଷ୍ଟ ନାକର ମୁହଁର ଚାରିଆଡ଼େ ଲଗେଇଦେଲା। ନାକ ଅଗର ଲଗେଇছে। ଟିକେ ଅନାନି, ଟିକେ ହାଇ କରିଦେନି ସେପଟିକି, ସେପଟିକି କ୍ୟାମେରା ଆଡ଼ିକି। ମୁହଁ ଗଳେଇ ଦବୁ ନା କଣ? ଛାଡ଼ିକି ରହ ବାବା, ଟିକେ ହାଇ କରିଦେନି, ଟିକେ ଚାଟି ଦେନି। ଆରେ ମୁହଁଟା ତ ଖାଇକି ଯୋଉ କରିଛୁ। ହାଇ ହାଇ। ଦେଖିଆ ତ ମୁହଁଟା ଟିକେ, ଚନ୍ଦର ବଦନ। ସେଇଟା ତ ମୁହଁ। ଟିକେ କହିଦେନି ହାଇ। ମାଛ ଖାଇସାରିଲା ପରେ ରହିଲା ଖାଲି କେବଳ ମୁଣ୍ଡ ଅଡ଼ା ରହିଲା। ଏ ଖାଇ ଛାଡ଼ୁ ନାହିଁ। ହଁ, ଚୁଭେଇ ପକା ହେଇ।
ଖାଲି ମୁଣ୍ଡ।
ମାଛଟା ଖାଇଲା କିଏ? ବିଲେଇ ତ ଆସି ଖାଲି ମୁଣ୍ଡ ଖାଉଛୁ ବୋଧେ।
ଖାଲି ମୁଣ୍ଡଟା।
ଖାଇସାରିଲା ପରେ ଅବସ୍ଥା। ଖାଇବା ସରିଗଲା, ଆସିଗଲୁ ଶୋଇବା ପାଇଁ। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।